ମେଟ୍ରୋରେ ଯାତ୍ରା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, ଲୋକଙ୍କ ସହ ହେଲେ କଥାବାର୍ତ୍ତା। ଦିଲ୍ଲୀ ମେଟ୍ରୋରେ ଶୁକ୍ରବାର ଯାତ୍ରା କରିଛନ୍ତି ପ୍ରଧାନମନ୍ତ୍ରୀ। ସେ ମେଟ୍ରୋ ଯୋଗେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ଶିକ୍ଷାନୁଷ୍ଠାନର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୋଦୀ ମୁଖ୍ୟ ଅତିଥି ଭାବରେ ସାମିଲ ହୋଇ ନିଜର ଅଭିଭାଷଣ ରଖିଛନ୍ତି। ତେବେ ଦିଲ୍ଲୀ ବିଶ୍ୱବିଦ୍ୟାଳୟକୁ ପ୍ରଧାନମନ୍ତ୍ରୀ ମୋଦୀ ମେଟ୍ରୋରେ ଯାଇଛନ୍ତି। ସେ ମେଟ୍ରୋରେ ଯାତ୍ରା କରିବା ବେଳର ଭିଡିଓ ଏବେ ସାମ୍ନାକୁ ଆସିଛି। ତେବେ ପ୍ରଧାନମନ୍ତ୍ରୀ କଡ଼ା ସୁରକ୍ଷା ବଳୟ ମଧ୍ୟରେ ପ୍ଲାଟଫର୍ମ ଭିତରେ ପହଞ୍ଚିଛନ୍ତି ଆଉ ନିଜେ ଚେକ୍ ଇନ୍ କରି ଭିତରକୁ ଯାଇଛନ୍ତି। ତେବେ ମେଟ୍ରୋରେ ନିୟମ ଅନୁସାରେ ଯାଞ୍ଚ ବି ତାଙ୍କର ହୋଇଥିଲା। ଆଉ ଏହାପରେ ସେ ଟ୍ରେନରେ ଚଢ଼ି ସାଧାରଣ ଲୋକଙ୍କ ସହ ଯାତ୍ରା କରିଛନ୍ତି। ତେବେ ଏହି ଯାତ୍ରା ସମୟରେ ଟ୍ରେନରେ ଥିବା ସାଧାରଣ ଲୋକଙ୍କ ସହ ବେଶ୍ କଥାବାର୍ତ୍ତା ହୋଇଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ତାଙ୍କୁ ଜଣେ ଆସାମର ଗାମୁଛା ବି ଗିଫ୍ଟ କରାଇଛନ୍ତି, ଯାହାକୁ କି ସେ ବେକରେ ପକାଇ ଗାମୁଛାକୁ ନେଇକି ବି କଥାବାର୍ତ୍ତା ହେଉଛନ୍ତି। ତେବେ ଜଣେ ସାଧାରଣ ଲୋକଙ୍କ ଭଳି ହସ ଖୁସିରେ କଥାବାର୍ତ୍ତା କରି ମେଟ୍ରୋରେ ଯାତ୍ରା କରୁଥିବାର ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଲୋକଙ୍କ ସହ ଫଟୋ ମଧ୍ୟ ଉଠାଇଛନ୍ତି ପ୍ରଧାନମନ୍ତ୍ରୀ। ଅନ୍ୟପକ୍ଷରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଧାନମନ୍ତ୍ରୀ ତିନୋଟି ନୂଆ ବିଲ୍ଡିଂ ନିର୍ମାଣ ପାଇଁ ଶିଳାନ୍ୟାସ କରିଛନ୍ତି। ଫ୍ୟାକଲ୍ଟି ଅଫ୍ ଟେକ୍ନୋଲୋଜି, ଗୋଟିଏ କମ୍ପ୍ୟୁଟର କେନ୍ଦ୍ର ଓ ଗୋଟିଏ ଏକାଡେମିକ୍ ବ୍ଲକ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏହି କାର୍ଯ୍ୟକ୍ରମରେ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।